ମୁଁ ତାଙ୍କ ସ୍ତ୍ରୀକୁ ଦୋଷ ଦେଇପାରିବିନି ଏଇଥିପାଇଁ, because of ସେ ତାଙ୍କ ସ୍ତ୍ରୀ ତାଙ୍କ ବାପାକୁ କଲ୍ କରିଥିଲେ। ତାଙ୍କ ବାପାଙ୍କୁ କଲ୍ କରି କହିଥିଲେ ଯେ ତମ ପୁଅର ଏମିତି ପର ଝିଅ ସକାଶେ ମୁଁ ତାକୁ ଛାଡ଼ି ଦେଉଛି ବୋଲି ଏଇଟା ବଦନାମୀ ହେବ, ପୋଲିସ କେସ୍ କଲେ ବଦନାମୀ ହେବ, ପ୍ଲିଜ୍ ମୋର କ'ଣ ଅଛି ସର୍ଟ ଆଉଟ୍ କରିଦିଅ। ପୁରା ମାନେ ଏଇଟା ଏ କଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ସେ ଝିଅ ପୁରା କ୍ଲିୟର ଅଛି। ଯଦି ତୁ ମୋତେ ଛାଡ଼ିଦେଲୁ ତ ଛାଡ଼ିଦେଲୁ, ଯା ତୁ ତୋର କୋଉ ଝିଅ ସହିତ ନାଚେ, ନାଚୁଛୁ ନାଚେ, କିନ୍ତୁ ମୋତେ ତୁ କ୍ଲିୟର କରିଦେ। କେସ୍ ଚାଲିବ ଚାଲିବ, ବୁଢ଼ା ହେଇଯିବ, ବିବାହର ବୟସ ଗଡ଼ିଯିବ, କିନ୍ତୁ ଇଏ ଚକ୍କରରୁ ବାହାରି ପାରିବନି। ଦୁନିଆରେ ଯୋଉ ପ୍ରେମରେ ମିଛ ଥାଏ ନା, ସେଇ ପ୍ରେମ ଏଇଭଳିଆ ହାଟରେ ପଡ଼ି ଦାଣ୍ଡରେ ଗଡ଼େ। ସଚ୍ଚା ଭଲ ପାଇବା ଏଣ୍ଡିଙ୍ଗ ହେଉଛି ମୃତ୍ୟୁ, ଏଣ୍ଡିଙ୍ଗ ହେଉଛି ନର୍କ ଜୀବନ, ଏଣ୍ଡିଙ୍ଗ ହେଉଛି ପାଗଳ। ଏ ଦି ଜଣଙ୍କର ଟୋଟାଲି ବଣ୍ଡିଙ୍ଗ ନଥିଲା, ଏମାନେ ଜଷ୍ଟ ମ୍ୟୁଚୁଆଲ ହେଇକିରି ମ୍ୟାରେଜ କରିଥିଲେ। ଓଇଚ ଗୋଟେ ଇଏ ନାଁଟା ରହିଯାଇଛି ବର୍ଷା, ଯୋଉ ବର୍ଷା ଟ୍ରେଣ୍ଡିଙ୍ଗଟା ଚାଲିଛି ନା, ଟୁଙ୍ଗୁରୁ ବର୍ଷା, ଅନୁଭବ ବର୍ଷା, ଏସବୁ ବର୍ଷା ବର୍ଷା ବର୍ଷା, ଏଇ ଯୋଉ ଲାଇନଟା ଚାଲିଥିଲା। ତ ସେଇଥିପାଇଁ ଲୋକମାନଙ୍କ ଭିତରେ କ'ଣ, ଲୋକମାନଙ୍କୁ ଦରକାର ମସଲା। ଲୋକମାନେ 1 GB data ସରିଯାଉ ପଛେ, କିନ୍ତୁ ଲୋକମାନଙ୍କୁ ଦରକାର ମସଲା। ଝାଟିଆ ଦର୍ଶକଙ୍କୁ ଝାଟିଆ ନ୍ୟୁଜ୍ ଦରକାର, ତାଙ୍କୁ ଭଲ ନ୍ୟୁଜ୍ ଦରକାର ନାହିଁ। 3000 ଲାଇକ୍ ମାରିବା ଲୋକ ଏମାନେ, ନଙ୍ଗୁଳିମାନଙ୍କ ଭିଡ଼ିଓ ଦେଖି 3000 ଲାଇକ୍ ମାରିବେ। ଭଲ ନ୍ୟୁଜ୍ ଏମାନଙ୍କୁ ଦେଖିବା ପାଇଁ ଏମାନଙ୍କର ଚଏସ୍ ନୁହଁ।
ତ ଭାଇ, ବର୍ତ୍ତମାନ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆ ସେନ୍ସେସନ୍ ବା ଓଡ଼ିଶାର ଗୋଟେ ଟପ୍ ଲେବୁଲର ଥିବା ୟୁଟ୍ୟୁବର ମିଷ୍ଟର ଗୁଲୁଆ ଆଉ ତାଙ୍କର ଧର୍ମପତ୍ନୀ ଯିଏକି ବର୍ଷା ଅଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ 2-3 ଦିନର ଗୋଟେ ବିବାଦ ବର୍ତ୍ତମାନ ଲୋକଲୋଚନକୁ ଆସିଛି। ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏଇ ଯେଉଁ ଘଟଣାଟାକୁ ମୁଁ ସିମ୍ପଲ୍ ଜିନିଷ ଦେଖିବାକୁ ଯିବି। ଫାଷ୍ଟ ମୁଁ କହିବି, ମୁଁ ଏଇ 2 ଦିନ ହେଲାଣି ଯେଉଁ ନ୍ୟୁଜ୍ ଗୁଡ଼ା ଦେଖୁଛି, ତା ଭିତରେ କୋଉଠି ନା କୋଉଠି ଖାଲି ଦେଖାହେଉଛି ପରକ୍ରିୟା ପ୍ରୀତି ସକାଶେ ଇଏ କାଣ୍ଡଟା ଘଟିଛି। ଫାଷ୍ଟ ଅଫ୍ ଅଲ୍ ମୁଁ ପୁରା ଗୋଟେ କଥା କହିବି, ପୁରା ଫାଷ୍ଟ ଜିନିଷ ହେଉଛି ପରକ୍ରିୟା ପ୍ରୀତିଟା କ'ଣ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଯେଉଁ ଚାଲେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଆ ପାଇଁ ଦାୟୀ କିଏ? ଦେଖ, ଆ ପାଇଁ ଦାୟୀ ହେଉଛି ଯଦି ପୁଅ କିଛି ଭୁଲ କରୁଛି ତା ପାଇଁ ସ୍ତ୍ରୀ ଦାୟୀ, ଯଦି ଝିଅ କିଛି ଭୁଲ କରୁଛି ତା ପାଇଁ ତା ସ୍ୱାମୀ ଦାୟୀ। Extra marital affair maximum create ହୁଏ କୋଉଠି? ଯୋଉଠି ସ୍ତ୍ରୀ ପାଖରେ ନଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାପତ୍ର ହେଉଥିବ, କି ନିଜ ଦୁଇ ଦିହଙ୍କୁ ସମ୍ପୂର୍ଣ୍ଣ ରୂପେ କେୟାର କରୁନଥିବେ, ଅଲଗା ରହୁଥିବେ, ଏମିତି ସୃଷ୍ଟି ହୁଏ। ବଟ୍ ମୁଁ କହିବି, ଯଦି ଆମେ ସନ୍ଧ୍ୟାବେଳେ ଯାଇ, ଆମେ ସକାଳେ ଯଦି ଆମ ସ୍ତ୍ରୀକୁ ବାଏ କରିକି ଆଉଛେ, ଆଉ ସନ୍ଧ୍ୟାବେଳେ ଗଲେ ଆମ ସ୍ତ୍ରୀ ଆଉ ପିଲା ଛୁଆକୁ ଦେଖିବା, ତ ଇଏ ମଧ୍ୟାହ୍ନ ଟାଇମ୍ରେ ଅଫିସ ହଉ କି ବାହାରେ ହଉ, କ'ଣ ପାଇଁ ଟୋକି ଦରକାର, କୋଉଥିପାଇଁ? ଆରେ ଭାଇ, ମୁଁ ଏଇଥିପାଇଁ ଏକଥା କହିଲି ଯେ କି ଗୁଲୁଆ ଆଉ ବର୍ଷା ମଧ୍ୟରେ ଏମାନେ ତ ସାଥିରେ ରହୁଥିଲେ, ସାଥିରେ କମେଡ଼ି କରୁଥିଲେ, ସାଥିରେ ଆଙ୍କର ସବୁ ଭିଡ଼ିଓ ବି ଆସୁଥିଲା, ଏମାନେ ସାଥିରେ ରହୁଥିଲେ। ତ ଫିର ଆଙ୍କ ବିଚ୍ରେ ତ ଫିର ଆଉ ଗୋଟେ ଝିଅ ପାଇଁ ଏସବୁ କାଣ୍ଡ ଘଟିଲା ବୋଲି ସେ ଯୋଉ କହୁଛନ୍ତି, କେମିତି ଆସିଲା? କୋଉଠି ଝିଅର ଏଣ୍ଟ୍ରି ହେଲା?
ବର୍ଷା ପରା କହୁଛନ୍ତି ଯେ ସିଏ ତାଙ୍କର ସେ ଥିଲାବେଳେ 8 ବର୍ଷ ଭିତରେ ଗୁଲୁଆଙ୍କର ତାଙ୍କର 3-4 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ଭଲ ଥିଲା। ମାନେ 3-4 ବର୍ଷ ପରେ ତାଙ୍କର ଡିସ୍ପ୍ୟୁଟଟା ଆରମ୍ଭ ହେଲା ଏଇ ଗୁଲୁଆଙ୍କର ପରକ୍ରିୟା ପ୍ରୀତି ପାଇଁ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି।
ଦେଖ, ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି ସେଇଟା ଆମେ ସମସ୍ତେ ଶୁଣିଛେ। ମୁଁ ତାଙ୍କ ସ୍ତ୍ରୀକୁ ଦୋଷ ଦେଇପାରିବିନି ଏଇଥିପାଇଁ, because of ସେ ତାଙ୍କ ସ୍ତ୍ରୀ ତାଙ୍କ ବାପାକୁ କଲ୍ କରିଥିଲେ। ତାଙ୍କ ବାପାଙ୍କୁ କଲ୍ କରି କହିଥିଲେ ଯେ ତମ ପୁଅର ଏମିତି ପର ଝିଅ ସକାଶେ ମୁଁ ତାକୁ ଛାଡ଼ି ଦେଉଛି ବୋଲି ଏଇଟା ବଦନାମୀ ହେବ, ପୋଲିସ କେସ୍ କଲେ ବଦନାମୀ ହେବ, ପ୍ଲିଜ୍ ମୋର କ'ଣ ଅଛି ସର୍ଟ ଆଉଟ୍ କରିଦିଅ। ପୁରା ମାନେ ଏଇଟା ଏ କଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ସେ ଝିଅ ପୁରା କ୍ଲିୟର ଅଛି। ଯଦି ତୁ ମୋତେ ଛାଡ଼ିଦେଲୁ ତ ଛାଡ଼ିଦେଲୁ, ଯା ତୁ ତୋର କୋଉ ଝିଅ ସହିତ ନାଚେ, ନାଚୁଛୁ ନାଚେ, କିନ୍ତୁ ମୋତେ ତୁ କ୍ଲିୟର କରିଦେ। କାରଣ ଯେପର୍ଯ୍ୟନ୍ତ ଦେଖ ସମ୍ପର୍କ ଭଲ ଥିବ, ଆ ଦେହରେ ଅନକଣ୍ଡିସନାଲ ଲଭ୍ ଥାଏ। ଯେପର୍ଯ୍ୟନ୍ତ ସମ୍ପର୍କ ଭଲ ଥିବ, ଯେତେବେଳେ ସମ୍ପର୍କ ଖରାପ ହେଇଯାଏ ସେତେବେଳେ ଭିନ୍ନ ଭିନ୍ନ କଥା ଉଠେ। ତୁ ମୁଁ ତୋତେ କ'ଣ ଦେଇଥିଲି, ତୁ ମୋତେ କ'ଣ ଦେଇଥିଲୁ, ତୁ କ'ଣ ଦେଇଥିଲୁ, ତୁ ମୋତେ କେତେ କେୟାର କରୁ, ଏସବୁ ଜିନିଷ ବାହାରେ। ତ ସେଇ ଜିନିଷକୁ ଆସୁଛି। ତାପରେ ମୁଁ କହୁଛି ତୁମ ମିଡ଼ିଆ ମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହୁଛି, ପର ଘର ଯଦି ଭାଙ୍ଗି ଯାଇଛି ତ ତାକୁ ସଜାଡ଼ିଲେ ମିଡ଼ିଆକୁ ଆସିଲେ ସଜାଡ଼ି ହୁଏନି। ଏ ଦୁନିଆରେ ଯେତିକିଟା ଲୋକଙ୍କର କଥା ମିଡ଼ିଆକୁ ଆଇଛି, ସେତିକିଟା ଲୋକଙ୍କର କଥା ହାଟରେ ରହି ଦାଣ୍ଡରେ ଗଡ଼ିଛି। ତ ଇଏ ଗୁଲୁଆ ଯଦି ସତରେ
ମିଡ଼ିଆ କ'ଣ, ଗଣମାଧ୍ୟମ କ'ଣ ତାଙ୍କୁ କହିଥିଲା କି, ଯୋଉ ଗଣମାଧ୍ୟମ କ'ଣ ତାଙ୍କ ଘରେ ପଶି କବାଟ ଖଟଖଟ କରିକି କହିଥିଲା କି ଆପଣଙ୍କ ଘଟଣା କ'ଣ ହେଇଛି ବୋଲି? ସେମାନେ ଗଣମାଧ୍ୟମକୁ ଡାକିଲେ ବୋଲି ତ ମାନେ ଗୁଲୁଆ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଗଣମାଧ୍ୟମକୁ ସେ ମାନେ ସମସ୍ତଙ୍କୁ ଅନୁରୋଧ କଲେ ଯେ ମୁଁ ମରିଯିବି, ମୋତେ ଧମକା ହେଉଛି, ମୋତେ କୋଟିଏ ଟଙ୍କା ମଗାଯାଉଛି, ତ କଥାବାର୍ତ୍ତା ହେଲି 50 ଲକ୍ଷ ଟଙ୍କା, ଗୋଟେ ଲୋକର ଜୀବନ ବିପଦରେ ଅଛି, ସେଥିପାଇଁ ଗଣମାଧ୍ୟମ ପଶିଲା, ନହେଲେ ତ ଗଣମାଧ୍ୟମ ପଶିନଥିଲା ନା।
ଏ ଗଣମାଧ୍ୟମ ଗୋଟେ ମାଧ୍ୟମ ଏମିତି ହେଇଯାଇ, ଗୋଟେ ଏମିତି ଇଏ ସିଷ୍ଟମ ଗୋଟେ ଏମିତି ମାଧ୍ୟମ ହେଇଯାଇଛି ଯେ ଭିତରକୁ ଲୋକମାନଙ୍କୁ ହାଇଲାଇଟ୍ କରିବା ପାଇଁ ଏ କୋଉଠି ନା କୋଉଠି ଏମାନଙ୍କ ଦୁଃଖ ଚକ୍କରରେ ଏମାନେ ମିଛ ପବ୍ଲିସିଟି କ୍ରିଏଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ, ଏ ଦୁଇ ଜଣ ଯାକ କରୁଛନ୍ତି।
କି ମିଛ ପବ୍ଲିସିଟି?
ଦେଖ, ଏ ଦୁଇ ଜଣ ଯାକ ପବ୍ଲିସିଟି କରୁଛନ୍ତି। ଯାହା କଥା ହାଟରେ ଗଡୁଛି ନା, ଦାଣ୍ଡରେ ଗଡୁଛି ନା, ଏମାନେ ସିର୍ଫ ଏମାନେ ଦୁଃଖରେ ବି ପବ୍ଲିସିଟି କରୁଛନ୍ତି। କାରଣ ଯଦି ବା ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାର ଥିଲା ତ ଯାହା ବେଲେ, କାରଣ ଏ ଦୁଇ ଜଣଙ୍କର ଇଚ୍ଛା ନାହିଁ ଯେ ଦୁଇ ଜଣ ସହିତ ରହିବା ପାଇଁ। ଯଦି ଦୁଇ ଜଣଙ୍କ ଯାହାର ଜଣଙ୍କର ଇଚ୍ଛା ଥାନ୍ତା ନା, ଏ ଦୁଇ ଜଣ ଆସିକିରି ବୋବଉଛନ୍ତି କ୍ୟାମେରା ଆଗରେ, ନିଜେ ଭିଡ଼ିଓ କରିକିରି ବୋବଉଛନ୍ତି ଯେ ଇଏ ସେୟା କଲା, ସିଏ ସେୟା କଲା।
ଗୁଲୁଆ କହୁଛନ୍ତି ଯେ ମୁଁ ଡିଭୋର୍ସ ଦେବାକୁ ଚାହୁଁଛି, କିନ୍ତୁ ଡିଭୋର୍ସ ଦେବାକୁ ଗଲାବେଳକୁ ବର୍ଷା ମୋତେ 50 ଲକ୍ଷ ଟଙ୍କା, କୋଟିଏ ଟଙ୍କା ଡିମାଣ୍ଡ କରୁଛନ୍ତି, ଧମକ ଦଉଛନ୍ତି, ଏଇସବୁ କଥା କହୁଛନ୍ତି। ଯଦି କୋଟିଏ ଟଙ୍କା ନ ମିଳେ ତାହେଲେ ସୋସିଆଲ ମିଡ଼ିଆରେ ବଦନାମ କରିବେ ବୋଲି ଧମକ ଦିଆହେଇଛି, ଏଇସବୁ କଥା ଗୁଡ଼ା ସେ କହୁଛନ୍ତି। ଏପଟେ ମଧ୍ୟ ତାଙ୍କର ଗୋଟେ ବର୍ଷା ମଧ୍ୟ ପ୍ରମାଣ ଦେଇଛନ୍ତି ଯେ 27 ଲକ୍ଷ ଟଙ୍କା ତାଙ୍କ ବାପା ଦେଇଥିଲେ, ଗୁଲୁଆ ଜାଗା କିଣିଥିଲେ, ସେ ପଇସାରେ ଘର କରିଛନ୍ତି, ସବୁ ସେଇ ପଇସାରେ। ତାଙ୍କର 10 ଲକ୍ଷ ଟଙ୍କା ସିଏ ଦେଇଥିଲେ, ଗୁଲୁଆ ତାଙ୍କୁ ଫେରସ୍ତ କରିଥିଲେ, ଆଉ 17 ଲକ୍ଷ ଟଙ୍କା ବାକି ଅଛି। କିନ୍ତୁ ଗୁଲୁଆ କହିବା କଥା 17 ଲକ୍ଷ ଟଙ୍କା ମୁଁ ଦେଇଦେବି, ମୋର ପାଖେ ନାହିଁ, ମୁଁ 50 ଲକ୍ଷ ଟଙ୍କାରେ ରାଜି ହେଇଛି, କୋଟିଏ ଟଙ୍କା ମୁଁ ଦେଇପାରିବି, 50 ଲକ୍ଷ ଟଙ୍କା ଆଉ ମୁଁ ବର୍ତ୍ତମାନ ଦେଇପାରିବିନି, ମୁଁ ଟିକେ ପରେ ଦେବି। କିନ୍ତୁ ବର୍ଷା କୋଉଠି ଜୋର ଜବରଦସ୍ତି କରୁଛନ୍ତି ବୋଲି ଗୁଲୁଆ କହୁଛନ୍ତି, କିନ୍ତୁ ବର୍ଷା କହୁଛନ୍ତି ନାଇଁ ମୁଁ କିଛି ଜୋର ଜବରଦସ୍ତି କରୁନି।
ଦେଖ, ଗୋଟେ ଜିନିଷ ଅଛି, ଏ ଯେଉଁ ମ୍ୟାରେଜ କ'ଣ ପିଲା ଖେଳ? ଯଦି ଗୋଟେ ଝିଅର ରାଜି ନଥିବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନଥିବ ଯେ ମୁଁ ଗୋଟେ ପୁଅକୁ ଛାଡ଼ିଦେବି ବୋଲି, ଚାହିଁଲେ ବି ଆମ କାନୁନ ଏମିତି ବନା ହେଇଛି କେହି ବାହାରି ପାରିବେନି। କେସ୍ ଚାଲିବ ଚାଲିବ, ବୁଢ଼ା ହେଇଯିବ, ବିବାହର ବୟସ ଗଡ଼ିଯିବ, କିନ୍ତୁ ଇଏ ଚକ୍କରରୁ ବାହାରି ପାରିବନି। ଜୀବନରେ ଯିଏ ବି ଅଲଗା ହେବାକୁ ଚାହୁଁଛନ୍ତି ଲାଇଫରେ, ମ୍ୟାରେଜ ଲାଇଫରେ, ମ୍ୟାରେଡ୍ ଆଫ୍ଟର ମ୍ୟାରେଡ୍ କୌଣସି ବି ମାନେ ଯେମିତିଆ ଲୋକ ହେଇଥାଉ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନଥିଲେ, ପୁଅ ଆଉ ଝିଅ ଉଭୟ ସେମ୍ ପକ୍ଷ ନଥିଲେ ଯେ କି ଡିଭୋର୍ସ ନେବା ପାଇଁ, ତ ଡିଭୋର୍ସ କାହାର ହେଇପାରିବନି। ତ ଇଏ ମ୍ୟାରେଜକୁ ପିଲା ଖେଳ, ସେଇଥିପାଇଁ ପୂର୍ବରୁ ଭାବିନିଅ ଆମେ କାହାକୁ ବାହା ହେବା, କାହାକୁ ନ ବାହା ହେବା। ଯଦି ବାହା ହେଇଛ, ଯଦି ଯିବାକୁ ଚାହୁଁଛ, ତ ପିଓର ଡିସ୍କସନ୍ କର, ଗୋଟିଏ ସିଗ୍ନେଚରରେ ହିଁ ଡିଭୋର୍ସ ହେଇଯିବ। କିନ୍ତୁ ଇଏ ଯେଉଁ କହୁଛନ୍ତି ପଇସା ପତ୍ର କଥା, ଯେତେବେଳେ ଜଣକୁ ପଇସା ପତ୍ର ଦିଆହେଇଛି, ଯଦି ଗାଡ଼ି ପାଇଁ କିଛି ପଇସା ଦିଆହେଇଥିବ, ତ ଡାଉନ୍ ପେମେଣ୍ଟ ପାଇଁ ପଇସା ଦିଆହେଇଥିବ। ତ ଗୁଲୁଆ ତ କହୁଛି ମୁଁ ଲୋନ୍ ମୁଁ ଭରୁଛି, ତ ହାରିୟର କାର୍ ତ ହେଉଛି 22 ଲକ୍ଷ ଟଙ୍କା ନା, 18 ଲକ୍ଷ ଟଙ୍କା ଯଦି ତାର ଇଏ ଅଛି, 18 ଲାକ୍ସରୁ ସେ ଷ୍ଟାର୍ଟ ହେଉଛି, ତ ତାର ଇଏ ହେଲା 22-24 ଲକ୍ଷ ମିନିମମ୍ ସେ କାର୍। ତ 22-24 ଲକ୍ଷ ହେଲେ ତ ମିନିମମ୍ ତ EMI ତ ସେ ହିଁ ଭରୁଥିବ ନା। ତାପରେ ଯାହା ବି ଥିବ, ଜମି କଥା ଥିବ, ଏ କଥା ତ ଏଇଟା ଲିଗାଲ କଥା ୟାର। ମୁଁ ଯଦି ତାଙ୍କ ଝିଅ ତା ସହିତ ନ ରହିବ, ତ ଝିଅର ପଇସା କାହିଁ ସେ ରଖିବ? ଦବାଟା ନିହାତି ଜରୁରୀ ନା, ତ କ'ଣ ପାଇଁ ରଖିବ? ଯେତେବେଳେ ସମ୍ପର୍କ ନାହିଁ ତ ପଇସାର ଭ୍ୟାଲୁ କାହିଁ ରହିବ? ସମ୍ପର୍କ ଥିଲା ପର୍ଯ୍ୟନ୍ତ ତ ପଇସାଟାର ଭ୍ୟାଲୁ ଥିଲା। ଯେତେବେଳେ ସିଏ କହୁଛି ଯେ ମୋ ବାପା ଦେଇଥିବା ପଇସା ମୋତେ ଦେଇଦିଅ, ବାସ୍ ସଇଲା।
ଗୁଲୁଆ ପରା କହୁଛନ୍ତି ମୋତେ ସମୟ ଦଉନାହାନ୍ତି, ମୋତେ ସମୟ ଦବାକୁ ମୋତେ ମନା କରୁଛନ୍ତି। ଗୁଲୁଆ କହୁଛନ୍ତି ମୋର ବର୍ତ୍ତମାନ କଣ୍ଡିସନ ନାହିଁ, ମୁଁ ଦେଇପାରିବିନି, ମୁଁ କିଛି ସମୟ ମାଗୁଛି, ସେ ସମୟ ମାଗୁ ଦବାକୁ ରାଜି ନୁହଁ ବୋଲି ବର୍ଷା।
ଦେଖ, ସେଟା ଲିଗାଲ କଥା, କୋର୍ଟ ଡିସାଇଡ୍ କରିବ। ଏମାନେ ଯଦି ଯାଇକରି ଯେତେବେଳେ ଆସିକରି ସୋସିଆଲ ମିଡ଼ିଆରେ ଭୋ ଭୋ ହବା ଛଡ଼ା ଯଦି ଯାଇକରି କୋର୍ଟରେ ଏତିକି ଭୋ ଭୋ ହେବେ, ତାଙ୍କୁ ସମାଧାନ ମିଳିବ। ଦେଖ, କୋର୍ଟ ନା ସମସ୍ତଙ୍କୁ ସମୟ ଦିଏ। ଯଦି ଗୁଲୁଆ ସେଠି ଲେଖିକିରି ଆସିବ ଯେ ଯଦି ସେଠି ସର୍ତ୍ତ ମଞ୍ଜୁରୀ ହେଇକିରି ଆସିବ ଯେ ମୁଁ ପଇସାଟାକୁ ମୁଁ ୱାପସ କରିବି, ତ ଆରାମସେ ୱାପସ କରିବ। ଆ ଦେହରେ ଯେତେବେଳେ ଗୁଲୁଆ ଏଇଠି ଆସିକି ସୋସିଆଲ ମିଡ଼ିଆରେ କହିଦେଲେ କି ତାକୁ କ'ଣ ସମୟ ଦେବା ପାଇଁ ସୋସିଆଲ ମିଡ଼ିଆ ବାଲା, ମିଡ଼ିଆ ବାଲା ସମୟ ଦେବେ କି ଦର୍ଶକ ସମୟ ଦେବେ? ଦର୍ଶକ ତମମାନଙ୍କ ଡବଲ ମିନିଂ କମେଡ଼ି ବି ଠିକ୍ସେ ଦେଖନ୍ତିନି, ତମମାନଙ୍କ କଥାକୁ ବି ଠିକ୍ସେ ଶୁଣନ୍ତିନି। କିନ୍ତୁ ତମେ ଭାବୁଛ ଯେ ତମର କଥା କାହିଁକି ତମକୁ ସଲାହ ଦେବାକୁ ଯିବେ? ଭାଇ, ତମେ କୋର୍ଟକୁ ଯାଅ, ତମ ସମାଧାନ ସେଇଠି ହିଁ ଅଛି।
ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି ଗୁଲୁଆ ଆଉ ବର୍ଷା, ଯୋଉ ବର୍ତ୍ତମାନ ଆମେ ମଧ୍ୟ ଯୋଉ ଚର୍ଚ୍ଚା କରୁଛେ, ଏ ଚର୍ଚ୍ଚା ହବା ଦରକାର?
ବିଲକୁଲ ହବା ଦରକାର ନୁହଁ। ଯଦି ଏ ଚର୍ଚ୍ଚା ଉଠୁଛି ନା, ଭାଡ଼ ମେ ଯାଉ କହିଦେଇକି ଏମାନଙ୍କୁ ରଖିଦେବା କଥା। ଏ ତମମାନଙ୍କୁ କିଏ ପଚାର, ଏମିତି କହିକି ରଖିଦେବା କଥା।
କିନ୍ତୁ ଲୋକ ତ ଏଇ ନ୍ୟୁଜ୍ ଦେଖୁଛନ୍ତି ନା, ଲୋକ ତ ସମସ୍ୟା, ଆମେ କ'ଣ ସମସ୍ୟାମୂଳକ ନ୍ୟୁଜ୍ ଆପଣ ବି ଦେଖିଥିବେ, ଆମେ କର୍ତ୍ତବ୍ୟ ନ୍ୟୁଜ୍ରେ ଅନେକ ସମସ୍ୟାମୂଳକ ନ୍ୟୁଜ୍ ଦେଖୁ, ଲୋକଙ୍କର ସମସ୍ୟା ଦେଖୁ, କୋଉଠି ଗାଁରେ କ'ଣ ଅସୁବିଧା ହେଇଛି ସେଟା ଦେଖୁ। ଆମେ ପ୍ରତିଦିନ ଆମର ସମସ୍ତ ଗଣମାଧ୍ୟମରେ ଅନେକ ନ୍ୟୁଜ୍ ଆସୁଛି। କିନ୍ତୁ ଆପଣ ଦେଖିଥିବେ ଯଦି ଆପଣ ସ୍କ୍ରଲ୍ କରି ଚାଲିବେ ନ୍ୟୁଜ୍ର ଗୋଟେ ଚ୍ୟାନେଲକୁ ଭିଡ଼ିଓକୁ ଯାଇକି, ତାହେଲେ ସମସ୍ୟାମୂଳକ ଲୋକ ନ୍ୟୁଜ୍ ଦେଖିନଥିବେ, ଭ୍ୟୁଜ୍ ସେଥିରେ ଅଧିକା ନଥିବ। ଗୁଲୁଆ ଟପିକ୍ରେ ଭ୍ୟୁଜ୍ ଅଧିକା ଥିବ, ବର୍ଷା ଟପିକ୍ରେ ଅଧିକା ଭ୍ୟୁଜ୍ ଥିବ। ତ ଲୋକ ତାକୁ ଦେଖୁଛନ୍ତି ବୋଲି ତ ଗଣମାଧ୍ୟମ ଦେଖୁଛି।
ଝାଟିଆ ଦର୍ଶକଙ୍କୁ ଝାଟିଆ ନ୍ୟୁଜ୍ ଦରକାର, ତାଙ୍କୁ ଭଲ ନ୍ୟୁଜ୍ ଦରକାର ନାହିଁ। 3000 ଲାଇକ୍ ମାରିବା ଲୋକ ଏମାନେ, ନଙ୍ଗୁଳିମାନଙ୍କ ଭିଡ଼ିଓ ଦେଖି 3000 ଲାଇକ୍ ମାରିବେ। ଭଲ ନ୍ୟୁଜ୍ ଏମାନଙ୍କ ଦେଖିବା ପାଇଁ ଏମାନଙ୍କର ଚଏସ୍ ନୁହଁ। ତ ଏମିତି କେତେ ଲୋକ ଅଛନ୍ତି ଭଲ ଜିନିଷ ଦେଖୁଛନ୍ତି, କେତେ ଲୋକ ଅଛନ୍ତି ସେଇ କମେଣ୍ଟରେ ବି ଥୁକୁଛନ୍ତି, କେତେ ଲୋକ ବା ବା ବି କହୁଛନ୍ତି। ଓଇ ଗୋଟେ ଇଏ ନାଁଟା ରହିଯାଇଛି ବର୍ଷା, ଯେଉଁ ବର୍ଷା ଟ୍ରେଣ୍ଡିଂଟା ଚାଲିଛି ନା, ଟୁଙ୍ଗୁରୁ ବର୍ଷା, ଅନୁଭବ ବର୍ଷା, ଏସବୁ ବର୍ଷା ବର୍ଷା ବର୍ଷା, ଏଇ ଯେଉଁ ଲାଇନ୍ଟା ଚାଲିଥିଲା, ତ ସେଇଥିପାଇଁ ଲୋକମାନଙ୍କ ଭିତରେ କ'ଣ ଲୋକମାନଙ୍କୁ ଦରକାର ମସଲା। ଲୋକମାନେ 1 GB data ସରିଯାଉ ପଛେ, କିନ୍ତୁ ଲୋକମାନଙ୍କୁ ଦରକାର ମସଲା। ଲୋକମାନେ ନର୍ମାଲ ନ୍ୟୁଜ୍ ଦେଖିବେନି। ଏଠି ଲୋକ ଯାଇକିରି କେତେ ହଇରାଣ ହେଉଛନ୍ତି ଏବେ କ'ଣ ନାହିଁ, ଏଗୁଡ଼ା ସବୁ କିଛି ନାହିଁ। ଏବେ ଆଙ୍କୁ ଦରକାର କେବଳ ମସଲା।
ଆଙ୍କର ମାନେ ୟାଙ୍କ ଭିତରୁ ଆପଣଙ୍କୁ କୋଉଟା ଠିକ୍ ଲାଗୁଛି? ବର୍ଷା ଠିକ୍ କହୁଛନ୍ତି ନା ଗୁଲୁଆ ଠିକ୍ କହୁଛନ୍ତି? ଆପଣଙ୍କୁ କାହା କଥା ଠିକ୍ ଲାଗୁଛି?
ଏ ଦି ଜଣଙ୍କର ଟୋଟାଲି ବଣ୍ଡିଂ ନଥିଲା, ଏମାନେ ଜଷ୍ଟ ମ୍ୟୁଚୁଆଲ ହେଇକିରି ମ୍ୟାରେଜ କରିଥିଲେ। କୋଉଠି ନା କୋଉଠି ଆଙ୍କ କଥାରୁ ଲାଗୁଛି।
ତାଙ୍କର କୋ ଆକ୍ଟର ମାନେ ଯୋଉମାନେ ତାଙ୍କ ସାଙ୍ଗେ କାମ କରୁଛନ୍ତି ଗୁଲୁଆଙ୍କ ସାଙ୍ଗରେ, ସେମାନେ କହୁଛନ୍ତି ବହୁତ ବଢିଆ ଥିଲେ। ଆପଣ କାଳିଆ ଷଣ୍ଢଙ୍କ କଥା ଦେଖନ୍ତୁ, କାଳିଆ ଷଣ୍ଢଙ୍କ ସ୍ତ୍ରୀ ଯିଏ ଜେଜି ସିଂ, ତାଙ୍କର ମଧ୍ୟ ଲଭ୍ ମ୍ୟାରେଜ ହେଇଛି, ସେମାନେ ବହୁତ ଭଲରେ ଅଛନ୍ତି। ସେମାନେ କହୁଛନ୍ତି ଯେ ଆମେ ବିଶ୍ୱାସ କରିପାରୁନୁ ତାଙ୍କ ଭିତରେ କାହିଁ ଏମିତି ହେଲା, ସବୁବେଳେ ଝଗଡ଼ା ହୁଏ, ସବୁ ହୁଏ, ସମାଧାନ ହୁଏ, କିନ୍ତୁ କାହିଁ ଏମିତି ହେଲା ସେମାନେ ବି ଜାଣିପାରୁନାହାନ୍ତି। ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥିଲା ବୋଲି ସମସ୍ତେ କହୁଛନ୍ତି।
କଥାରେ ଅଛି ଭାଇ, ଦରୱାଜା ବନ୍ଦ ଥିଲା ପରେ ମୁଁ ମୋ ଘରେ କରୁଛି କ'ଣ ଏକଥା କେହି ଜାଣନ୍ତିନି, କେମିତି ଠିଆ ହେଇଛି ଏକଥା କେହି ଜାଣନ୍ତିନି। ତ ଇଏ ଜିନିଷ ହଉଛି ସେଇଆ। ନୂଆ ନୂଆ ବାହା ହେଇଥିଲେ ଦୁନିଆର ପ୍ରତ୍ୟେକଟି ଲୋକ 6 ମାସେ ଭାରି ଖୁସିରେ ଥାଆନ୍ତି, ବର୍ଷେ ପେଲିକିରି ଆହୁରି ଖୁସିରେ ଥାଆନ୍ତି। କିନ୍ତୁ ତାପରେ ଏ ଦୁନିଆରେ କୌଣସି ବି ଗୋଟେ ପୁରୁଷ ନାରୀ ଠିକ ନାହାନ୍ତି। ତାପରେ ମୁଁ ଗୋଟେ କଥା ବଢିଆ କଥା କହିବି, ମନେ ରଖ, ଦୁନିଆରେ ଦୁଇଟି ଲୋକ ଖୁସିରେ ଅଛନ୍ତି, ସେ ଗୋଟାଏ ଲୋକ ହଉଛି ଯିଏ ତା ସ୍ତ୍ରୀକୁ ଅଧିକ ମିଛ କହିପାରୁଛି, ଆଉ ଗୋଟେ ଲୋକ ହଉଛି ଯିଏ ସେଇ ମିଛକୁ ଏମିତି କହୁଛି ତା ସ୍ତ୍ରୀ ତାକୁ ସତ ବୋଲି ମାନୁଛି। ତ ଏ ଦୁଇଟି ଲୋକ ଭାରି ଖୁସିରେ ଅଛନ୍ତି। ଆଉ ଯିଏ ସତ କହିଲା, ପିଓର ସତ କହିଲା, ତାରି ହିଁ ହାଟରେ ପଡି ଦାଣ୍ଡରେ ଗଡ଼ିଆ କଥା। ତୁମେ ମନେ ରଖ ଗୋଟେ ଜିନିଷ, ବିବାହ ଲାଇଫ ଯଦି ଠିକ ନେବାର ଅଛି ତ ଯେତେ ମିଛ କହିବ ସେ ମିଛଟା ହିଁ ତମ ପାଇଁ ଆଶୀର୍ବାଦ ହେଲା, ଏଇଟା ମନେ ରଖ।
ତାହେଲେ ତମେ ତ ଗୁଲୁଆ ମିଛ କହିକି ତାଙ୍କ ସ୍ତ୍ରୀଙ୍କୁ
ହେଇଥାଇପାରେ ଦୁନିଆରେ ଯୋଉ ପ୍ରେମରେ ମିଛ ଥାଏ ନା, ସେଇ ପ୍ରେମ ଏଇଭଳିଆ ହାଟରେ ପଡି ଦାଣ୍ଡରେ ଗଡ଼େ।
ପରକ୍ରିୟା ପ୍ରୀତିର କଥା ଉଠୁଛି। ଗୁଲୁଆ ପରକ୍ରିୟା ପ୍ରୀତି ରଖୁଥିଲେ ଆଉ ତାଙ୍କ ବର୍ଷା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମୁଁ ସୁନ୍ଦର ନୁହଁ, ମୁଁ ସୁନ୍ଦର ଦେଖାଯାଏନି ବୋଲି ମଧ୍ୟ ସେ ବହୁତ ଥର କହିଛନ୍ତି, ଆଉ ସେ ଅପମାନ ଦେଇକି ମଧ୍ୟ ସେ ବିଦା କରିଛନ୍ତି।
ସେ ଗୁଲୁଆକୁ ମୁଁ ଗୋଟେ କଥା ଖାଲି ଏତିକି କହିବି, ଆରେ ଭାଇ, ଯୋଉ ସୁନ୍ଦର ଅସୁନ୍ଦର କଥା ଆସୁଛି, କଥାରେ ଅଛି ମାଙ୍କଡ଼ ବି ସୁନ୍ଦର ଦେଖାଯାଏ ଯବାନୀରେ। ତ ଲାଇଫରେ ଗୋଟାଏ ରୋଗ ହେଲେ ନା ଟିକେ ଥଣ୍ଡା ହେଇଗଲା ବେଳେ ବି ଆମ ଆଖି କାନ ପଶି ଯାଉଛି। ତ କେବେ ବି କୌଣସି ନାରୀକୁ ସୁନ୍ଦରତା ନେଇକି ଜଜମେଣ୍ଟ କରିବ ନାହିଁ। ଗୋଟେ ନାରୀକୁ ଯଦି ଜଜମେଣ୍ଟ କରିବାର ଅଛି ତାର ଚରିତ୍ର।
ଗୁଲୁଆ କିନ୍ତୁ ମାନୁନାହାନ୍ତି, କହୁଛନ୍ତି ନାଇଁ ମୁଁ ତ କେବେ ସେମିତି କହିନି। ବର୍ଷା କିନ୍ତୁ କହୁଛନ୍ତି ତମେ କହିଛ। ଗୁଲୁଆ କହୁଛନ୍ତି ନା ତ ମୁଁ କେବେ କହିନି। ଆପଣ କାହା କଥା ଠିକ ଲାଗୁଛି? ଇଏ କହୁଛି ମୁଁ କହିଛି, ସିଏ କହୁଛି କହିନି, ଇଏ କହୁଛି ନା ମୁଁ କିଛି କହିନି, ସିଏ କହୁଛି ହଁ ସିଏ କହିଛନ୍ତି। ଇଏ କଣ ଏ ଛୋଟ ପିଲା ଖେଳ ଲାଗିଛି ଆପଣ ଗଣମାଧ୍ୟମରେ ଗୋଟେ ବଡ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପୁରା ଲାଇଭରେ ଆସିକି ଏମାନେ ଏମିତିଆ କହୁଛନ୍ତି।
ଦେଖ, ଏ ଜିନିଷକୁ କେହି ଦେଖିଛ କି? ଯେତିକି ଏବେ ଯୋଉ ବାହାରିଲା ତାଙ୍କ ସମ୍ପର୍କକୁ କେହି ଦେଖିନାହାନ୍ତି। ତାଙ୍କ ସମ୍ପର୍କ ଭିତରେ କାହାର କିଛି ନଲେଜ ନାହିଁ। ଦେଖ, ମୁଁ କହିଦିଅ, ସାଙ୍ଗସାଥି ସବୁ ଦେଖିବେ, ଉପର ଉପର ଦେଖିବେ। ଭାଇ, 40ଟା ଫଟୋ ଉଠା ହୁଏ, 4ଟି ଫଟୋ ଫେସବୁକରେ ଦେବା ପାଇଁ। କୌଣସି ମଣିଷ 40ଟା ଫଟୋ ଉଠେଇ 40 ଫଟୋ ଦେଇନି। Because of ସିଏ କହେ ଯେ ଯୋଉ ଫଟୋଟା ଭଲ ହେଇଛି ମୁଁ ସେଇଟା ଲୋକଙ୍କୁ ଦେଖେଇବି, ଆମେ ଭଲରେ ଅଛୁ, we are made for each other. କିନ୍ତୁ ତାଙ୍କ ଭିତରେ କ'ଣ ଖିଟାପିଟା ହେଉଛି କିଏ ଜାଣନ୍ତିନି। ବର୍ଷା କହୁଛନ୍ତି ଯେ ଆମର ଯେ କ'ଣ ମୁଁ ଖରାପ ଦେଖାଯାଉଛି ବୋଲି ମୋତେ ସେ କହୁଛନ୍ତି। କୋଉଠି ଏମାନେ ବା ଭଲ ପାଇ ବାହା ହେଇଥିଲେ। କେବେ ପ୍ରେମରେ ଦେଖିଛ କେବେ ଚେହେରା ଦେଖାଯାଏ? କଳା ଧଳା କିଛି ଦେଖାଯାଏନି। ଯେ ପ୍ରକୃତ ଭଲ ପାଉଥିବ ନା, ସେ ଝିଅର କୌଣସି କଥା ଧରିବନି। ଯେ ପ୍ରକୃତ ଭଲ ପାଇ ବାହା ହେଇଥିବ ନା, ସେ କୌଣସି ବି ସେ ଝିଅକୁ ଟୋଟାଲି ସବୁବେଳେ ମାଫ କରୁଥିବ। ଆଉ ଯଦି ଅତିରୁ ଅତି ହେଲା, ସେ ପିଲା ଛାଡ଼ିକିରି ପଳେଇବ, ଛାଡ଼ିକିରି ପଳେଇବ। ମନେ ରଖ, ଦୁନିଆରେ ଆଜି ପର୍ଯ୍ୟନ୍ତ ଯେତିକି ଲଭ୍ ଅଲଗା ହେଇଛି, କୋଉଠି ନା କୋଉଠି ବହୁତ ବଡ଼ ଫ୍ରଷ୍ଟ୍ରେସନରୁ ଅଲଗା ହେଇଛି। ଏମିତି ଛୋଟ ମୋଟ ଝଗଡ଼ା ଅଲଗା ହେଇନି। ଲଭ୍ ମ୍ୟାରେଜକୁ ଯିଏ ଭାବୁଛ ଲଭ୍ ମ୍ୟାରେଜ ଅଲଗା ହେଇଛି ମାନେ କିଛି ନା କିଛି ପୁଅ ଆଉ ଝିଅ ପଟରୁ ଷ୍ଟ୍ରଙ୍ଗ ରିଜନ୍ ଥିବ। ଷ୍ଟ୍ରଙ୍ଗ ରିଜନ୍ ସକାଶେ ହିଁ ଏମାନେ ଅଲଗା ହେଇଛନ୍ତି। ଆ ଭିତରେ କିଛି ଇନଭେଷ୍ଟିଗେସନ ତ କରିବାର ନାହିଁ କାହାର। ବାସ୍ ଏମାନଙ୍କ ନାଟକବାଜି ଶୁଣ, ଏନ୍ଜୟ କର, ଲୋକମାନଙ୍କର ଭ୍ୟୁ ଯାଉ ଆଉ ଭଲସେ ଶୁଣନ୍ତୁ, କିନ୍ତୁ ଆ ଭିତରେ କିଛି ବି ନାହିଁ। ଏ କଥାଟାକୁ ଇଗ୍ନୋର କରାଯାଉ, ଏମାନଙ୍କୁ ତାଙ୍କ ବାଟରେ ଛାଡ଼ି ଦିଆଯାଉ। ଏ କଥାକୁ ବଢ଼େଇକିରି କିଛି ଲାଭ ନାହିଁ। ବାସ୍ ଆଙ୍କର ମେନ୍ ଉତ୍ତର ହେଉଛି କୋଉଠି? କୋର୍ଟ। ଏମାନେ କୋର୍ଟକୁ ଯାଆନ୍ତୁ, ନିଜର ଯେତେବେଳେ ଆଣିକିରି ପଦାରେ ପକେଇ ସାରିଲେଣି, କୋର୍ଟକୁ ଯାଅ, ନିଜର ସମାଧାନ କର, ଗୁଲୁଆକୁ ସମୟ ମିଳିବ, ପଇସା ରିଟର୍ନ କରିବ ବାସ୍। କିନ୍ତୁ ଗୋଟେ ଜିନିଷ ରିଟର୍ନ ହେଇପାରିବନି, ଗୋଟେ ଝିଅର ଇଜ୍ଜତ। ଗୋଟେ ଝିଅ ଗୋଟେ ଥର ବାହା ହେଇସାରିଲା ପରେ ତା ଲାଇଫରେ ସେ କେବେ ବାହା ହେଇଯାଏନି। ଗୋଟେ ଝିଅକୁ ଛାଡ଼ିବା ପୂର୍ବରୁ 10 ଥର କଥା ଭାବିବ। ଗୋଟେ ଅନମ୍ୟାରିଡ୍ ଝିଅ ପାଇଁ 1000 ଅପସନ୍ ଅଛି, ଗୋଟେ ମ୍ୟାରିଡ୍ ଝିଅ ପାଇଁ ଗୋଟାଏ ଅପସନ୍ ଅଛି। ଶୋଇବା ପାଇଁ ଦୁନିଆରେ 1000 ଲୋକ ଅଛନ୍ତି, ହାତ ଧରିବା ପାଇଁ ବିଶ୍ୱାସ କରନ୍ତୁ।
ଗୁଲୁଆ କହୁଛନ୍ତି ମୋ ସାଙ୍ଗେ ସମ୍ପର୍କ ରଖିନାହାନ୍ତି ତାଙ୍କ ସ୍ତ୍ରୀ।
ବାବା ବାବା, ଇଏ ତ ଇଏ ଦୁନିଆର ବହୁତ ବଡ଼ ମିଛ।
ସେ ମୋ ସହିତ ସମ୍ପର୍କ ରଖିଲେ ନା ମୁଁ କଣ କରିବି, ମୁଁ ବାଧ୍ୟ ହେଇକି ଅନ୍ୟ ଝିଅମାନଙ୍କ ପାଖକୁ ଗଲି।
ନାଇଁ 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 ନାଇଁ, ଏଇଟା ହଉଛି କ'ଣ କଲା ଆକୁ କ'ଣ?
ସେ ସ୍ୱୀକାର କରିଛନ୍ତି ଏ କଥା, ସେ ସ୍ୱୀକାର।
ଆରେ ବାବା, ଏଇଟା ଦେଖ, ଏଇଟା ସବୁ କ'ଣ ହେଇଛି କହିଲ? ଏଗୁଡ଼ା ସବୁ ଆଙ୍କ ମତେ ଲାଗୁଛି ଏମାନଙ୍କୁ ନା ଦୁଃଖରେ ବି ପବ୍ଲିସିଟି ଦରକାର। ଏମାନେ ନା କୋଉଠି ନା କୋଉଠି କଥାକୁ ଘାଣ୍ଟୁଛନ୍ତି। ଏସବୁ ଆଗରୁ ବି କେତେଟା ହିରୋ ହିରୋଇନ୍ ଏଇଭଳିଆ କହିଥିଲେ ଆମର ଭିତରେ ଆମର କିଛି ସମ୍ପର୍କ ନାହିଁ, ଇଏ ନାହିଁ, ସିଏ ନାହିଁ। ଏ ଭାଇ, ଏଇଟା ହଉଛି କ'ଣ କହିଲ, ଦୁନିଆରେ ଗୋଟେ ପୁଅ ଝିଅକୁ ନେଇକି ଏଗୁଡ଼ା ଗୋଟେ ବହୁତ ବଡ଼ ଗୁଜବ। ଆମ ଭିତରେ କିଛି ନଥିଲା, ଆମ ଭିତରେ ଆମେ ପାଖରେ ଶୋଉଥିଲୁ, ଆମର କିଛି ନଥିଲା, ଆମର କିଛି ହଉନଥିଲା, ତାଙ୍କୁ ବାଧୁଥିଲା, ତାଙ୍କୁ ଇଏ ହଉଥିଲା, ଏ ସବୁ ହଉଛି ନାଟକବାଜି ହେଲା। ଆ ଭିତରେ ବିରାଟ ସତ୍ୟ ଅଛି। ଏ ଭାଇ, ଦେଖ, ଗୋଟେ ଜିନିଷ ହଉଛି, ତମର ଗୋଟେ ମନ ଛାଡ଼ିଯିବ ଜଣଙ୍କ ପାଖରୁ ରହିବା ପାଇଁ, ଦେଖ ତମେ ରହିପାରିବନି, ତମେ କେମିତି ଚାହୁଁ ମୁଁ ବାହାରିକି ଯିବି। ତାପରେ ଆଉ ଗୋଟେ ଜିନିଷ, କିଛି ମ୍ୟାରେଡ୍ ପର୍ସନ ଅଛନ୍ତି, ସଚ୍ଚା ଭଲ ପାଇବା ମିଳିଗଲେ ମଧ୍ୟ ବି, କିନ୍ତୁ ସଚ୍ଚା ଭଲ ପାଇବା ମିଳିବ କେମିତି? ତମ ସ୍ତ୍ରୀ ଯଦି ସ୍ତ୍ରୀ ସହିତ ତମର ଭଲ ଅଛି, ସକାଳେ ସନ୍ଧ୍ୟାବେଳେ ଗଲେ ତମେ ତା ମୁହଁ ଦେଖିବ, ତ ତମକୁ ବାହାରେ ସଚ୍ଚା ଭଲ ପାଇବା ମିଳୁଛି କେମିତି? ଡିଷ୍ଟାନ୍ସ ରିଲେସନସିପ୍ରେ ମନେ ରଖ, ସଦାବେଳେ କେହି ନା କେହି ଏଣ୍ଟ୍ରି କରନ୍ତି। କଣ୍ଟିନ୍ୟୁ ରିଲେସନସିପ୍ରେ ଏଗୁଡ଼ା ଏଣ୍ଟ୍ରି ହେଉଛି ମାନେ ଦୁଇ ଜଣଙ୍କର ଚରିତ୍ର ହିଁ ଖରାପ, ଚରିତ୍ର ହିଁ ଖରାପ। ଯଦି ଲାଇଫ୍ରେ ମନେ ରଖ, କୌଣସି ବି ପୁଅ ଝିଅ, ଯେକୌଣସି ପୁଅ ଝିଅ ହେଇଥାଉ, ତାଙ୍କ ଭିତରେ ତାଙ୍କ ନିଜ କ୍ୟାରେକ୍ଟର ହିଁ ଖରାପ ହେଇଥାଇପାରେ, ସେଇଥିପାଇଁ ପିଲା ଆସୁଛନ୍ତି, ଅଲଗା ପିଲା ଏଣ୍ଟ୍ରି ହେଉଛନ୍ତି। ନହେଲେ କୌଣସି ଝିଅ ପୁଅ ଲାଇଫ୍ରେ ଯଦି ସଂସାର ଠିକ୍ ଚାଲିଛି, ଆରେ ଭାଇ, ସକାଳେ ମୋ ସ୍ତ୍ରୀକୁ ମୁଁ ବାଏ କହିକି ଆଇଲି, ମୁଁ ପୁଣି ସନ୍ଧ୍ୟାବେଳେ ଗଲେ ମୋ ସ୍ତ୍ରୀ ମୋତେ ଅନେଇ ବସିଛି, ତ ଫିର ମଧ୍ୟାହ୍ନ ଟାଇମ୍ରେ ମୁଁ ଅଲଗା ଝିଅକୁ ଦେଖିବି କେମିତି? ଲୋକ ଯେତେବେଳେ ଏକା ହେଇଯାଆନ୍ତି, ନିଜ ଲାଇଫ୍ରେ ସୁଖ ଦୁଃଖ ବାଣ୍ଟି ନ ପାରନ୍ତି, ସେତେବେଳେ ଗୋଟେ ପୁଅର ଲାଇଫ୍ରେ ଯବାନୀ ଯେତେବେଳେ ଥିବ ସେତେବେଳେ କିଏ ଆସନ୍ତି। କିନ୍ତୁ ଅନେସଲି ଲୋକ, ତୁମେ ଜାଣିଛ କି କୌଣସି ଲୋକ ସିରିୟସ୍ ରିଲେସନସିପ୍ରେ କାହାର ଲାଇଫ୍ରେ ଆସିଛି କି? ମାନେ ଏମିତି କି ସକାଳ ସନ୍ଧ୍ୟାରେ ଥିବା ଗୋଟେ ଲୋକ, ସକାଳ ସନ୍ଧ୍ୟାରେ ଜଣେ ଘରେ ସବୁବେଳେ ତା ପିଲା ଛୁଆ ସହିତ ବିତଉଛି, ସବୁ କିଛି ଅଛି, କି ଅଛି ନାହିଁ? କେବଳ ଏଇଟା ହେଉଛି କୋଉଠି ନା କୋଉଠି ଏମାନେ ଦୁଇ ଜଣ ନିଜକୁ ନିଜ ଭିତରେ ବାନ୍ଧି ରଖିନାହାନ୍ତି, ଅଲଗା ହେଇଛନ୍ତି। ଅଲଗା କେମିତି ହେଲେ? ସକାଳ ସନ୍ଧ୍ୟାରେ ତ ତମ ଘରେ ଥିଲ, ପୁଣି ଅଲଗା କେମିତି ହେଲ? ଏଇଟା ମୁଁ କହିବି। ଆଉ ଇଏ ଲୋକ ଭାସି ନ ଯାଆନ୍ତୁ ଯେ ତାଙ୍କ ଭିତରେ କିଛି ନଥିଲା। ଆରେ ଭାଇ, କିଛି ତ ଥିଲା, କିଛି ତ ଥିଲା ବୋଲି ତ ମୁଁ ସେ ଝିଅକୁ ଭଲ ପାଇଥିଲି, କିଛି ତ ଥିଲା ବୋଲି ସେ ଝିଅକୁ ମୁଁ ବାହା ହେଇଥିଲି। ତ ଯେତେବେଳେ ମନ ଛାଡ଼ିଗଲା, ଇଏ ହେଇଗଲା, ସବୁ ଛାଡ଼ିଗଲା। ଓ ବି ମାନେ 24 ଆୱାର୍ସ ସାଥିରେ ବିତେଇକିରି।
ତ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ, ଗୋଟେ ଏଟା ଗୋଟେ ବାକ୍ୟରେ ଆପଣ ଦେବେ, ବର୍ଷା ଆଉ ଗୁଲୁଆଙ୍କୁ ଅଲଗା ହେଇଯିବା ଦରକାର ନା ନାଇଁ ପୁଣି ଥରେ ଆପୋଷ ସମାଧାନ କରିକି ମିଶିଯିବା ଦରକାର?
ମନେ ରଖ ଗୋଟେ ଜିନିଷ, ଯୋଉଦିନ ଆମେ କାହାକୁ ଛାଡ଼ିଦେବାକୁ ପୁଅ ଝିଅ କେସେସରେ ଗୋଟେ ପ୍ରେମୀ ଯୁଗଳ ଭିତରେ ଯୋଉଦିନ ମନ ଆସିବ ଯେ ମୁଁ ଆକୁ ଛାଡ଼ିଦେବି, ବିଶ୍ୱାସ କର ତାପରେ କେବଳ ପ୍ରେମ କେବଳ ଓଭର ଆକ୍ଟିଂ, ସେ ପ୍ରେମରେ ରହିବାଟା ହେଉଛି ଭୁଲ। ଛାଡ଼ିଦେଲେ ମନେ ରଖ ଗୋଟେ ଜିନିଷ ହେଉଛି, ଏଠି ଗୁଲୁଆର ଲାଇଫ୍ ଅଛି, ଗୁଲୁଆ ଆହୁରି 10ଟା ବାହା ହେଇପାରିବ, ଗୁଲୁଆ 10ଟା ବାହା ହେଇପାରିବ, କିନ୍ତୁ ଗୋଟେ ଝିଅ ବାହା ହେଇପାରିବ କି ଆଉ? ନିର୍ଦ୍ଦିଷ୍ଟ ଏଜ୍ ଥିଲେ ୟା ତାର ସେତିକି ମାନେ ଇଣ୍ଡିଭିଜୁଆଲିଟି ଇନକମ୍ ପତ୍ର ଆଡ଼ୁ ସାଡ଼ୁ ଥିଲେ ସେ କୋଉଠି ଗୋଟେ କୋଉ କାହାକୁ ବାହା ହେଇଯାଇପାରେ, କିନ୍ତୁ ଗୋଟେ ଝିଅ ପାଖରେ ଲାଇଫ୍ ନଥାଏ, ଗୋଟେ ପୁଅ ପାଖରେ ଲାଇଫ୍ ଥାଏ। ଗୋଟେ ପୁଅ ପାଖରେ ସଫିସିଏଣ୍ଟ ଲାଇଫ୍ ଥାଏ 10ଟା ବାହା ହେଇପାରିବା ପାଇଁ। ଆମ ଏ ଦୁନିଆଟା ସେଇଭଳିଆ। ମୁଁ କହିଲି ନା, ଶୋଇବା ପାଇଁ ସମସ୍ତେ ରେଡି, ଲାଇଫ୍ ଦେବା ପାଇଁ କେହି ନଥାନ୍ତି। ବିଧବାକୁ ଯଦି ବାହା ହେବା ପାଇଁ ବିଧବାକୁ କେହି ବାହା ହେବେନି, କିନ୍ତୁ କହିବ ଯଦି ଦୁଇଟା ଛୁଆର ମା କତିରେ ଶୋଇବା ପାଇଁ, ଲୋ ବୋପା ଆଗେଇ ଯିବେ ବା, ଫଟ କିନା ଆଗେଇ ଯିବେ। କାରଣ ଏମାନଙ୍କୁ ଦରକାର ପୁଅ ପିଲା ମେଟେରିଆଲ ହିଁ ସେଇଭଳିଆ, ପୁଅ ପିଲା ମେଟେରିଆଲ ହିଁ ସେଇଭଳିଆ, ଭଗବାନ ଗଢ଼ିଛନ୍ତି ସେଇଭଳିଆ। ଏମାନଙ୍କୁ ସବୁବେଳେ ଦରକାର କ'ଣ କହିଲେ ନ୍ୟୁ, ତ ସେ ନ୍ୟୁରେ ହିଁ ଚାଲନ୍ତି। ଆଉ ଯେତିକ ଜଣ ନାରୀ ନାହାନ୍ତି ଦୁନିଆରେ ଭାବୁଛନ୍ତି ଯେ କି ମୁଁ ଦୁଇଟା ଛୁଆର ମା, ଆଉ ମୁଁ ଏଇ ଟୋକାଟା ମୋତେ ବହୁତ ଭଲ ପାଉଛି। ମନେ ରଖ, ଯୋଉ ସିଚୁଏସନରେ ତମେ ଯାଉଛ ସେଇ ସିଚୁଏସନ ପିଲା ହିଁ ତମକୁ କେବଳ ଭଲ ପାଇପାରିବ। ଦୁଇଟା ଛୁଆର ବାପା ହିଁ ଆଉ ପିଲା ଛୁଆ ଛାଡ଼ିକି ଆସି ତମକୁ ଭଲ ପାଇପାରିବ। କିନ୍ତୁ ଯଦି ତମେ ଦୁଇଟା ଛୁଆର ମା, ତମେ କେବେ ଏକ୍ସପେକ୍ଟେସନ କରନି ଯେ ଗୋଟେ ଫ୍ରେଶ ପିଲା, ଗୋଟେ ମାନେ ଅନମ୍ୟାରିଡ୍ ପିଲା ତମକୁ ସଚ୍ଚା ଭଲ ପାଇବ। ମନେ ରଖ, ସେ ସେତିକି ଦିନ ପର୍ଯ୍ୟନ୍ତ ଅଛି ଯେତିକି ଦିନ ପର୍ଯ୍ୟନ୍ତ ତମ ଦେହ ପ୍ରତି ଆକୃଷ୍ଟ ଅଛି କି ତମ ପଇସା ପ୍ରତି ଆକୃଷ୍ଟ ଅଛି। ଏଇଟା ହେଉଛି ମେନ୍ ଜିନିଷ। ଇଏ ସମାଜ ସେଇ ଆଡ଼କୁ ଗତି କରୁଛି। ଏ ପରକ୍ରିୟା ପ୍ରୀତି ନା, ଏଇ ଯୋଉ ମୂର୍ଖତା ଭିତରେ ଯାଉଛି। ସଚ୍ଚା ଭଲ ପାଇବା ଯିଏ ପାଇଥିବ ନା, ବିଶ୍ୱାସ କର, ସେ ଦୁନିଆ ଛାଡ଼ିଦେବ, ଦୁନିଆ ଛାଡ଼ିଦେବ, କିନ୍ତୁ ସେ ଝିଅକୁ ଛାଡ଼ିବନି। ସଚ୍ଚା ଭଲ ପାଇବା ଏଣ୍ଡିଙ୍ଗ ହେଉଛି ମୃତ୍ୟୁ, ଏଣ୍ଡିଙ୍ଗ ହେଉଛି ନର୍କ ଜୀବନ, ଏଣ୍ଡିଙ୍ଗ ହେଉଛି ପାଗଳ, ଏଇ ତିନିଟା ଜିନିଷ। କିନ୍ତୁ ସଚ୍ଚା ଭଲ ପାଇବା ଭିତରେ କେବେ ବି ଲାଷ୍ଟରେ ଇଏ ଏକ୍ସ ଗିକ୍ସ ନଥାଏ। ସଚ୍ଚା ଭଲ ପାଇବାରେ ଏଣ୍ଡିଙ୍ଗ କେବଳ ମୃତ୍ୟୁ ହିଁ ଥାଏ, କୁକୁର ପରି ଜୀବନ ଥାଏ। ଆଉ ସଚ୍ଚା ଭଲ ପାଇବା ସଦାବେଳେ ଦୁଃଖ ଦର୍ଦ ଦେଇଥାଏ। ଦୁଇଟା ଛୁଆର ମା ହେଇଯାଉ ପଛେ ସେ ଝିଅ, ଦୁଇଟା ଛୁଆର ବାପା ପଛେ ହେଇଯାଉ ସେ ପୁଅ, କିନ୍ତୁ ସେ ଝିଅ ସହିତ କଥା ହବ, ବାହା ହେଇସାରିଲା ପରେ ମଧ୍ୟ କଥା ହବ, ସାରା ଜୀବନ କଥା ହବ, ରିଲେସନସିପକୁ କଣ୍ଟ୍ରୋଲକୁ ନେଇ ଆସିବେ। କିନ୍ତୁ ଆଗରୁ ଯୋଉଭଳିଆ ଚାଲିଥିଲା ସେଇଟା ନ ଆସୁ, କିନ୍ତୁ କଥାବାର୍ତ୍ତା ପ୍ରେମ କେବେ ବି ବନ୍ଦ ହବନି। ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରେ ଯେ ସଚ୍ଚା ଭଲ ପାଇବା ଥିବ ନା, କୌଣସି କାରଣବଶତରୁ ଜାତି ବା ଧନ ଦୌଲତ ୟାଡ଼ୁ ସାଡ଼ୁରେ ବାପା ମା ଅଲଗା କରିଦିଅନ୍ତି, କିଛି ଛୁଆଙ୍କୁ ପ୍ରେମ ବିବାହରେ ସକ୍ସେସ୍ କରେଇ ଦିଅନ୍ତିନି, କି ସମାଜର କିଛି ଏ ଭିତରେ ଏମିତି ହେଇଯାଏ। କିନ୍ତୁ ମନେ ରଖ, ପ୍ରେମ ସଦାବେଳେ ସାରା ଜୀବନ ଥାଏ, ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଥାଏ, ମରିବା ପର୍ଯ୍ୟନ୍ତ ଥାଏ। ଆଉ ମନେ ରଖ, ଯୋଉ ଝିଅ ତମକୁ ଭୁଲି ଯାଇଛି, ତମେ କେବେ ବି କହିବନି ମତେ ସେଇ ଝିଅ ଭଲ ପାଉଥିଲା, ତାର ପରିସ୍ଥିତି ପଡ଼ିଲା ସେ ମତେ ଭୁଲିଗଲା। ମନେ ରଖ, ଏଭଳିଆ ଯୋଉ ଝିଅ ବି ତମକୁ ଭୁଲିଛି, ସାୟଦ ତମେ ତାକୁ ମନେ ରଖିଦେଇପାର, ସିଏ ତମକୁ କେବେ ମନେ ରଖେ। ତଡ଼ପ ଦୁଇ ପଟରୁ ଥିଲେ ହିଁ ତାକୁ ସଚ୍ଚା ଭଲ ପାଇବା କହନ୍ତି।